ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗସ୍ତ କରି କୁଆଳୁ ଅଷ୍ଟଶମ୍ଭୁ ଶିବ ମନ୍ଦିରରେ ଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଦର୍ଶନ କରିବା ପରେ ମନ୍ଦିରର ଉନ୍ନତି ନେଇ ମନ୍ଦିର କମିଟି ସହିତ ଆଲୋଚନା କରିଛନ୍ତି। ମନ୍ଦିର ବେଢ଼ା ପରିକ୍ରମା ବେଳେ ମନ୍ଦିର ସମ୍ପର୍କରେ ପଚାରି ବୁଝିଛନ୍ତି। ବହୁ ପୁରାତନ ମନ୍ଦିର ହୋଇଥିବାରୁ ଏହାର ଉନ୍ନତି ଜରୁରୀ ବୋଲି 5ଟି ସଚିବ କହିଛନ୍ତି। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ସ୍ଥାୟୀ ରାସ୍ତା ନିର୍ମାଣ ସହିତ ମନ୍ଦିରର ବିକାଶ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଦୁଇଦିନିଆ ଢେଙ୍କାନାଳ ଗସ୍ତରେ ଯାଇ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ସମୀକ୍ଷା କରିବା ସହିତ ସ୍ଥାନୀୟ ସମସ୍ୟା ନେଇ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ସକାଳେ ଢେଙ୍କାନାଳରେ ବଳରାମ ମନ୍ଦିର ଏବଂ ଜାଉଁଳି ପୋଖରୀ ମଠରେ ଦର୍ଶନ କରିବା ସହିତ ମନ୍ଦିର ଏବଂ ପୀଠର ଉନ୍ନତି ନେଇ ଆଲୋଚନା କରିଛନ୍ତି। ପରେ ଢେଙ୍କାନାଳ ଷ୍ଟାଡିୟମରେ ବିଭିନ୍ନ କ୍ରୀଡ଼ାବିତଙ୍କ ସହିତ କ୍ରୀଡ଼ାର ଉନ୍ନତି ଏବଂ ସେମାନଙ୍କ ସମସ୍ୟା ନେଇ ପଚାରି ବୁଝିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ମିଲେଟ୍ କାଫେ ପରିଦର୍ଶନ କରି ଏସ୍ଏଚ୍ଜି ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି। ପରେ ଢେଙ୍କାନାଳ ଡାକ୍ତରଖାନା ଗସ୍ତ କରି ବିଭିନ୍ନ ୱାର୍ଡରେ ରୋଗୀ ଓ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ସାମିଲ କରାଯିବ ବୋଲି କହିଛନ୍ତି। ସେଠାରେ ସଦେଇ ବେରେଣୀ ଯାଇ ଶିଳ୍ପଗ୍ରାମ ପରିଦର୍ଶନ ସହିତ ଏସ୍ଏଚ୍ଜି ମହିଳା ଏବଂ ଡୋକ୍ରା କାରିଗରଙ୍କ ସହିତ ଆଲୋଚନା କରିଥିଲେ। ପରେ କାମାକ୍ଷାନଗର ଗସ୍ତ କରି କାନପୁରା ଗ୍ରାମୀଣ ପାର୍କ ବୁଲି ଦେଖିବା ସହିତ ସାରଙ୍ଗଧର ଷ୍ଟାଡିୟମରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ସେଠାରୁ ପରଜଙ୍ଗ ବ୍ଲକ ଗସ୍ତ କରି ପରଜଙ୍ଗ ଷ୍ଟାଡିୟମରେ ଲୋକଙ୍କ ସହିତ ଆଲୋଚନା କରିଥିଲେ ଭିକେ ପାଣ୍ଡିଆନ। ପରଜଙ୍ଗ ପରେ ହିନ୍ଦୋଳ ବ୍ଲକ ଗସ୍ତ କରି ଖଜୁରିଆକଟା ଷ୍ଟାଡିୟମରେ 5ଟି ଉପକ୍ରମରେ ରୂପାନ୍ତରିତ ହୋଇଥିବା ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ପରେ ସାପୁଆ ଡ୍ୟାମ୍ ଗସ୍ତ କରି ଜଳସେଚନ ପ୍ରକଳ୍ପ ଏବଂ ଡ୍ୟାମ୍ର ବିକାଶ ନେଇ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।